ପୁରା ଭାଙ୍ଗିବନି ବିଜେଡି ଦୀପକୁ, ମିଞ୍ଜି ମିଞ୍ଜି କରି ଜଳାଇ ରଖିବ ବିଜେପି। ଶତ୍ରୁକୁ ପୁରା ମାରିବନି, ଅପମାନିତ ହେବାକୁ ବଞ୍ଚାଇ ରଖିବ ବିଜେପି। ବେଳ ପଡ଼ିଲେ ନବୀନ ବି ଫୁଲ ଧରିଦେବେ, ଖାଲି ପାଣ୍ଡିଆନ ରହିଯିବେ। ବିଜେପି ଯେଉଁଦିନ ହ୍ବିସିଲ ମାରିବ ସେଦିନ ବିଜେଡି ଗୁଣ୍ଡ ହୋଇଯିବ। ରାଜ୍ୟରେ କାଳେ କଂଗ୍ରେସ ରାଇଜ କରିବ, ସେଥିପାଇଁ ବିଜେଡିକୁ ବଞ୍ଚାଇ ରଖିପାରେ ବିଜେପି। ଗୋଟିଏ ହ୍ବିସିଲ ଆଉ ତାପରେ ଦଳ ଢୋ। କେତେବେଳେ ବି ଗଳିପଡ଼ିବ ଅଢ଼େଇ ଦଶନ୍ଧିର ଦଳ। ଦଳ ଭାଙ୍ଗୁଛି ଭାଙ୍ଗୁଛି ବୋଲି ପ୍ରଚାର ହେବା ପରେ ଏବେ ସବୁ ବିଜେଡି ନେତା ବିଜେପି ମୁହାଁ। ବିଜେଡିରୁ ରାଜ୍ୟସଭା ସଦସ୍ୟମାନେ ଯେଉଁଭଳି ଭାବେ ଖାଲି ହେଉଛନ୍ତି, ଆଗାମୀ ଦିନରେ ହୁଏତ ବିଜେଡିର ସଂସଦରେ ପ୍ରତିନିଧିତ୍ବ ଶୂନ ହୋଇପାରେ। ଆଜି ଗଣମାଧ୍ୟମକୁ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ। ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ, ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଅପମାନିତ ହୁଅନ୍ତୁ। ଜୟ କହିଛନ୍ତି, ମୁଁ ଶତ୍ରୁକୁ ମାରିବାକୁ ଚାହେଁନି। ଜୀବନରେ ମିତ୍ରର ଯେତିକି ଆବଶ୍ୟକତା, ଶତ୍ରୁର ବି ସେତିକି ଆବଶ୍ୟକତା ରହିଛି। ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ, ଆମର ରାଜ୍ୟସଭାରେ ଆବଶ୍ୟକତା ଅଛି। ବିଜେପି ଯେଉଁଦିନ ହ୍ବିସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ, ଗୋଟିଏ ଲୋକ ରହିବନି। ନବୀନ ପଟ୍ଟନାୟକ ମଧ୍ୟ ପଳେଇ ଆସିବେ। ସେ କଣ କରିବେ ଯଦି ସବୁ ଲୋକ ପଳେଇ ଆସିବେ? ସେ ବି ପଳେଇ ଆସିବେ ବୋଲି କହିଛନ୍ତି ଜୟନାରାୟଣ।
ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ।
ତାହେଲେ ଯଦି ସେମାନେ କହିବେ ଆମେ ଆସିବୁ, 7 ସାଂସଦ କହିବେ ଆମେ ଆସିବୁ, ତେବେ କ'ଣ କରିବେ ଆପଣ?
ସ୍ୱାଗତ, ଆମ ପାର୍ଟିରେ ସ୍ୱାଗତ କରିଦେବୁ। ରାଜ୍ୟସଭା ଦରକାର ନା ଆମକୁ, ସ୍ୱାଗତ। ବିଜେପି ଚାହୁଁନି ବିଜେଡିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନାଇଁ, ଆଉ ହ୍ୱିସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହ୍ୱିସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ।
ତେବେ ବିଜେଡିକୁ ପୁରା ଭାଙ୍ଗି ଚୁରମାର ନ କରିପାରେ ବିଜେପି। ଯଦି ଏଭଳି ହୁଏ ତେବେ ରାଜ୍ୟରେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ ପୁଣି ରାଇଜ କରିପାରେ। କଂଗ୍ରେସରୁ ଅନେକ ନେତା ବିଜେଡିକୁ ଯାଇ ନିର୍ବାଚନ ଲଢ଼ିଛନ୍ତି, ସେମାନେ ହୁଏତ ପୁଣି କଂଗ୍ରେସକୁ ଫେରିପାରନ୍ତି। ସେ ପ୍ରଦୀପ ମାଝୀ ହୁଅନ୍ତୁ ବା ବିକ୍ରମ ପଣ୍ଡା ଅବା ଭୂପିନ୍ଦର ସିଂ, ଯଦି ଏମାନେ ପୁଣି କଂଗ୍ରେସକୁ ଫେରନ୍ତି ଏବଂ କଂଗ୍ରେସର ସଂଗଠନ ସୁଦୃଢ଼ ହୁଏ ତେବେ ଦଳ ଆଗାମୀ ଦିନରେ ବିରୋଧୀ ଦଳ ଭୂମିକାକୁ ମଧ୍ୟ ଆସିପାରେ। ଏଥିପାଇଁ ବିଜେଡି ଲୋକଙ୍କ ମନରେ ରହିଲେ କଂଗ୍ରେସକୁ ଠିକ୍ ଭାବେ କାଉଣ୍ଟର କରିହେବ।
ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ରଣନୀତିରେ କାର୍ଯ୍ୟ କରୁଛି। ସେ ରଣନୀତିଟା ହେଉଛି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ନିଶେଷ କରିବ ନାହିଁ, ତାଙ୍କୁ ଅଧା ଯେମିତି କରନ୍ତି ଜଣକୁ ମାନେ ଅର୍ଦ୍ଧଧ୍ୱସ୍ତ କରିକି ରଖିବ, ଯଦି ତାକୁ ଆଉ ଟିକେ ସରଳ ଓଡ଼ିଆରେ କହିବ ଅଧା ମରା କରିକି ରଖିବ। ଅର୍ଥାତ୍ ଯେମିତି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସ୍ତରରେ କଂଗ୍ରେସକୁ ସମ୍ପୂର୍ଣ୍ଣ ନିଶେଷ କରୁନାହିଁ, ଯଦିଓ କଂଗ୍ରେସ ମୁକ୍ତ କହୁଛି। ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି ଯେ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କଂଗ୍ରେସର ମାନେ ଯେଉଁ ଡ୍ରାଇଭର ସିଟ୍ରେ ଥିବେ ବା ଟପ୍ ପୋଜିସନରେ ଥିବେ ବା ତାଙ୍କର ପ୍ରଭାବ ଥିବ, ସେ ପର୍ଯ୍ୟନ୍ତ ତାଙ୍କୁ ଟାର୍ଗେଟ୍ କରିକି ଭାରତୀୟ ଜନତା ପାର୍ଟି ଅଧିକ ଦିନ ଶାସନ ରହିପାରିବ। ଏବଂ କଂଗ୍ରେସ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ଶତ୍ରୁ। କଂଗ୍ରେସ ହେଉଛି ଯିଏ ପ୍ରିନ୍ସିପାଲ ଅପୋନେଣ୍ଟ ବା ମୁଖ୍ୟ ଶତ୍ରୁ, ତାକୁ କେବେ ଅଧିକ ବଳ ଆହରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦେବନି। ତେଣୁକରି ଗୋଟେ ଆମେ କହିପାରିବା, ଯେହେତୁ ଇମିଡ଼ିଏଟ୍ ରାଇଭାଲ ଥିଲା ବିଜେଡି ବିଜେପିର, ସିଏ ତାକୁ ସେଇ ଅବସ୍ଥାରେ ରଖିବ ଯେଉଁ ଅବସ୍ଥାରେ ସିଏ ଗୋଟେ ଚ୍ୟାଲେଞ୍ଜିଂ ପୋଜିସନରେ ରହିବନି, କିନ୍ତୁ ଅସ୍ତିତ୍ୱଟାକୁ ବଜେଇ କରି ରଖିପାରୁଥିବ, ଆଘାତ କରିପାରିବେ ନାହିଁ, କିନ୍ତୁ ବଞ୍ଚିକି ରହିଥିବେ।
ଦେଶରେ ଅନେକ ଆଞ୍ଚଳିକ ଦଳର ଅବସ୍ଥା ଏପରି। ଯେତେଦିନ ଯାଏଁ ସେମାନେ କ୍ଷମତାରେ ରୁହନ୍ତି ଅତି ଶକ୍ତିଶାଳୀ ହୋଇଯାଆନ୍ତି, ଆଉ ଯେଉଁଦିନ କ୍ଷମତାରୁ ଯାଆନ୍ତି ଅସ୍ତିତ୍ୱ ବଞ୍ଚାଇବା ମଧ୍ୟ କଷ୍ଟକର ହୋଇପଡ଼େ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।